ଜୟ ବୀର ବଜରଙ୍ଗବାଲି। ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି, ସଙ୍କଟ ମୋଚନ ହନୁମାନ ଭାରତବର୍ଷର କୋଣ ଅନୁକୋଣରେ ପୂଜା ପାଉଛନ୍ତି। ସନାତନ ଧର୍ମର ପରିଚୟ ହେଉଛନ୍ତି ବୀର ବଜରଙ୍ଗବାଲି। ଭକ୍ତର ଭଗବାନ ହେଉଛନ୍ତି ବୀର ବଜରଙ୍ଗବାଲି। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନର ୟୁଟ୍ୟୁବ ଚ୍ୟାନେଲରେ ଏହି ପବିତ୍ର ଅଗଣାକୁ ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ସୀତାରାମ, ଜୟ ହନୁମାନ, ଜୟ ଜଗନ୍ନାଥ ମହାପ୍ରଭୁ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରିବି। ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରିବି। ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି ଅଞ୍ଜନା ସୁତ କେଶରୀ ନନ୍ଦନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରିବି। ଜୟ ସୀତାରାମ, ଜୟ ହନୁମାନ, ଜୟ ଜଗନ୍ନାଥ। ବୀର ବଜରଙ୍ଗବାଲିଙ୍କର ଜନ୍ମ ବୃତ୍ତାନ୍ତ ଆଜି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ବଜରଙ୍ଗବାଲି ଭକ୍ତବତ୍ସଳ ବୀର ବଜରଙ୍ଗବାଲିଙ୍କର ଜନ୍ମ ବୃତ୍ତାନ୍ତ ଅନେକ ପୁରାଣ ଅନେକ ମତ ଦିଅନ୍ତି, ମୁନି ବିଭିନ୍ନ ମତ ବିଭିନ୍ନ। ତଥାପି ସେ ପୁରାଣମାନଙ୍କ ଭିତରୁ ଗବେଷଣା ଭିତରେ ଯେତିକି ଉଦ୍ଧୃତ କରିଛି ଆପଣମାନଙ୍କ ନିକଟରେ, ଯେତିକି ଆପଣମାନଙ୍କ ନିକଟରେ ସାଉଁଟି ଆଣିଛି, ତାହା ପ୍ରତିପାଦନ କରିବି ମୋର ଏଇ ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକି ଦେଖିବେ, ହନୁମାନଙ୍କର କୃପା ଲାଭ କରିବେ। ବୀର ବଜରଙ୍ଗବାଲିଙ୍କର କଥା ଶୁଣିଲେ ବଜରଙ୍ଗବାଲି ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି। ଆସନ୍ତୁ ଜାଣିବା, ଥରେ ଶଙ୍କର ଭଗବାନ ଦେବୀ ପାର୍ବତୀ ମନରେ ଇଚ୍ଛା କଲେ, କହିଲେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, 14ଟା ରତ୍ନ ଯେତେବେଳେ ନିର୍ଗତ ହେଲା, ଯେତେବେଳେ ଅମୃତ ଭାଣ୍ଡକୁ ଧରି ଗୋଟିଏ ମୋହିନୀ ନାରୀ ରୂପରେ ଭଗବାନ ବିଷ୍ଣୁ ସବୁ ଦେବତା ଅସୁରମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ ଯେତେବେଳେ ତାକୁ ବାଣ୍ଟିଲେ, ସେଇ ସୁନ୍ଦର ରୂପକୁ, ଭଗବାନଙ୍କର ସେ ନାରୀ ରୂପକୁ, ମୋହିନୀ ରୂପକୁ ଶଙ୍କର ଭଗବାନ ଦେଖିପାରିଲେନି। ଭଗବାନଙ୍କର ସବୁ ଅବତାରକୁ ଶଙ୍କର ଦର୍ଶନ କରିଛନ୍ତି। ଦେବୀ ପାର୍ବତୀ ଆଉ ଶଙ୍କର ଭଗବାନ ଦୁହେଁ ଆସି ଭଗବାନଙ୍କୁ ପ୍ରାର୍ଥନା କଲେ, ବିଷ୍ଣୁଙ୍କୁ କହିଲେ, ପ୍ରଭୁ ମୁଁ ସବୁ ଦେଖିଛି, ହେଲେ ଆପଣଙ୍କର ସେ ନାରୀ ରୂପ, ମୋହିନୀ ରୂପ ଦେଖିବାକୁ କାହିଁକି ଆଜି ମୋର ବହୁତ ଇଚ୍ଛା ହଉଛି। ଭଗବାନ ବିଷ୍ଣୁ କହୁଛନ୍ତି, ତମେ ତ ଆଦି ଶଙ୍କର, ତମେ ସେ ନାରୀ ରୂପ ଦର୍ଶନ କରି କଣ ପାଇବ, କଣ ଦେଖିବ ସେ ନାରୀ ରୂପ? ନାଇଁ ପ୍ରଭୁ, ଆପଣଙ୍କର ସେ ମୋହିନୀ ରୂପ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି। ସେ କହିଲେ, ଆରେ ସେ ମୋହିନୀ ରୂପ ଏବେ ସରିଗଲାଣି, ମୁଁ ପୁନର୍ବାର କେମିତି ସେ ମୋହିନୀ ରୂପ ତମକୁ ଦେଖେଇବି? ନାଇଁ ପ୍ରଭୁ, ଆପଣ ଯେନତେନ ପ୍ରକାର ମୋତେ ସେ ମୋହିନୀ ରୂପକୁ ଦର୍ଶନ କରାନ୍ତୁ। ଦର୍ଶକ ବନ୍ଧୁ, ଶଙ୍କର ଭଗବାନଙ୍କୁ ତଥାସ୍ତୁ କରିଦେଇ ବିଷ୍ଣୁ ପଳେଇଲେ। କିଛି ସମୟ ପରେ ଭଗବାନ ବିଷ୍ଣୁଙ୍କର ମାୟାରେ ସେ ଯୋଉ ପରିସ୍ଥିତିରେ ଛିଡା ହେଇଥିଲେ, ଯୋଉ ସ୍ଥାନରେ ଦେବୀ ପାର୍ବତୀ ଶଙ୍କର ଭଗବାନ, ଏକ ମନୋହର ପରିବେଶ ସୃଷ୍ଟି ହେଲା, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା, ବସନ୍ତ ପବନ ବହିବାକୁ ଲାଗିଲା। ହଠାତ୍ ଶଙ୍କର ଭଗବାନଙ୍କର ନଜର ପଡ଼ିଗଲା ଜଣେ ନାରୀ, ଅତି ସୁନ୍ଦର ନାରୀ, ଅପ୍ସରାଙ୍କ ଠାରୁ ଆହୁରି ସୁନ୍ଦର ନାରୀ ଗୋଟିଏ ଲତା କୂଳରେ ବସି ଗୋଟେ ପେଣ୍ଡୁଟିଏ ଖେଳୁଛି। ଶଙ୍କର ଭଗବାନଙ୍କର ନଜର ପଡ଼ିଗଲା, ଆଉ କିଛି ଦେଖିବାକୁ ଭଲ ଲାଗିଲାନି ଶଙ୍କର ଭଗବାନଙ୍କୁ। ଆଶ୍ଚର୍ଯ୍ୟର କଥା, ସ୍ୱୟଂ ଶଙ୍କର ଗୋଟିଏ ବି ପଲକ ପକେଇଲେନି, ସେ ମୋହିନୀ ରୂପୀ ନାରୀକି ଦର୍ଶନ କରୁଥାନ୍ତି, ଦେଖୁଥାନ୍ତି। ମନ ଭିତରେ କାମଭାବ ସୃଷ୍ଟି ହେଲା। ହଠାତ୍ ଗୋଟିଏ ବିଶାଳ ପବନ ଆସିଲା, ଛାତିରୁ ଲୁଗା ଖସିଗଲା ସେ ମୋହିନୀ ନାରୀର ଏବଂ କାମ ଭାବନା ଜାଗ୍ରତ ହେଲା ଶଙ୍କର ଭଗବାନଙ୍କର। ଚିନ୍ତା କରିପାରିଲେନି, ମୋ ପାଖରେ ଦେବୀ ପାର୍ବତୀ ଅଛନ୍ତି, ସବୁ ଦେବତାମାନେ ମୋତେ ନିଦର୍ଶନ କରୁଛନ୍ତି, ସବୁ ଋଷିମାନେ ମୋତେ ନିଦର୍ଶନ କରୁଛନ୍ତି, ସବୁ ଶିବଗଣ ମୋତେ ନିଦର୍ଶନ କରୁଛନ୍ତି। ପାଖକୁ ଯିବାକୁ ଲାଗିଲେ, ଯେମିତି ସେ ମୋହିନୀ ନାରୀଟି ଜାଣିଲା ସ୍ୱୟଂ ଶଙ୍କର ଭଗବାନ ମୋ ପାଖକୁ ଆସୁଛନ୍ତି, ଲାଜେଇଗଲା, ଲୁଚିଗଲା ଗୋଟିଏ ଲତା ଗଛ କରକୁ। ଏବଂ ଶଙ୍କର ଭଗବାନ ଯେତେବେଳେ ପାଖକୁ ପାଖକୁ ଗଲେ, ମୋହିନୀ ନାରୀଟି ଦୌଡ଼ିବାକୁ ଲାଗିଲା, ଶଙ୍କର ଭଗବାନ ତା ପଛରେ ଦୌଡ଼ିବାକୁ ଲାଗିଲେ। ସବୁ ଶିବଗଣ, ପାର୍ବତୀ, ଋଷିଗଣ, ଦେବତାମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହଉଥାନ୍ତି। କାମ ବାଣରେ ପରିପୂର୍ଣ୍ଣ ହୋଇଥାନ୍ତି ଶଙ୍କର ଭଗବାନ। ଯେତେବେଳେ ଛୁଇଁ ଦେଇଛନ୍ତି ସେ ମୋହିନୀ କିନା, ସେ ମୋହିନୀ ହାତ ଛିଞ୍ଚଡ଼ି ଦେଇଛି ଶଙ୍କର ଭଗବାନଙ୍କର। କାମ ଭାବରେ ପରିପୂର୍ଣ୍ଣ ହୋଇ ଶଙ୍କର ଭଗବାନ କଷ୍ଟ ଭୋଗୁଛନ୍ତି ଏବଂ ମନ ଭିତରେ ରାଗ ଭାବ ଆସିଛି। ସମସ୍ତଙ୍କ ରାଗ ଅଲଗା, ଯିଏ ପ୍ରଳୟକାରୀ ଶଙ୍କର ଭଗବାନ ଆଜି କାମରୁ ବଞ୍ଚିତ ହୋଇ, କାମନାରୁ ବଞ୍ଚିତ ହୋଇ ଯୋଉ ରାଗ ଭାବ ଆସିଛନ୍ତି, ଦେହ ଜର୍ଜରିତ ହେଇଯାଇଛି। ଏବଂ ଏଇ ରାଗ ଭାବରୁ ନିବୃତ୍ତ ହେବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ଯୋଉ ରାଗ ଭାବ ସୃଷ୍ଟି ହେଇଛି, ଯୋଉ କାମ ଭାବ ସୃଷ୍ଟି ହେଇଛି ଶଙ୍କର ଭଗବାନଙ୍କ ପାଖରୁ, ତାହା ଏକ ଶୁକ୍ର ନିର୍ଗତ ହେଲା। ଯୋଉ ଶଙ୍କର ଭଗବାନଙ୍କର ସେଇ ଶୁକ୍ରକୁ ସପ୍ତ ଋଷିମାନଙ୍କ ହାତରେ ଦେଇଦେଲେ।
କହିଲେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଏ ଶୁକ୍ରକୁ ତୁମେ ଲଗେଇବ। ଦର୍ଶକ ବନ୍ଧୁ, ଇଏ ଗୋଟେ ପୁରାଣର କଥା, ଇଏ ଗୋଟିଏ ପୁରାଣ ମତ ଦିଏ। ସପ୍ତ ଋଷିମାନେ କୁଆଡ଼େ ସେ ଶୁକ୍ରକୁ ଗୋଟିଏ ପତ୍ର ସାହାଯ୍ୟରେ ରଖିଲେ ଏବଂ ଦେବୀ ଅଞ୍ଜନାଙ୍କର କାନରେ ତାହା ଦେଇଦେଲେ। ଯେତେବେଳେ ସମୟ ଆସିବ ପବନ ମାଧ୍ୟମରେ, ତାହା ଫଳରେ ବୀର ବଜରଙ୍ଗବାଲି ଜନ୍ମ ହେଲେ। ଏ ଅଞ୍ଜନାଙ୍କର ଯଦି ଆମେ ପୂର୍ବ ଜନ୍ମ କଥା ଚିନ୍ତା କରିବା, ତାହେଲେ ଇନ୍ଦ୍ରଭୁବନରେ ଜଣେ ଅପ୍ସରା ଥିଲେ, ଯାହାଙ୍କ ନାଁ ହେଉଛି ପଞ୍ଜିକ ସ୍ଥଳା। ସେ ଜଣେ ଋଷିଙ୍କୁ ଅଟହାସ୍ୟ କଲେ, ରହସ୍ୟ କଲେ। ସେ ଋଷି ଜଣକ ଅଭିଶାପ ଦେଲେ, କହିଲେ ବାନରଙ୍କ ଭଳିଆ ମତେ ଅଟହାସ୍ୟ କରୁଛୁ, ବାନରଙ୍କ ଭଳିଆ ରୂପ ରଖିଛୁ, ତୁ ମତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ ବାନର ନାରୀ ହେଇ ଜନ୍ମ ହବୁ। ଗୋଡ଼ ତଳେ ପଡ଼ିଗଲେ ସ୍ଥଳା। କହିଲେ ହେ ଋଷିମୁନି, ହେ ମହାରାଜ, ମୋର କ୍ଷମା କରିଦିଅନ୍ତୁ, ମୁଁ ବୁଝିପାରିନଥିଲି, ମତେ କ୍ଷମା କରନ୍ତୁ। ତାଙ୍କର ହୃଦୟ ତରଳି ଯାଇଥିଲା ସେ ଋଷି ମହାତ୍ମାଙ୍କର ଏବଂ ସ୍ଥଳାଙ୍କୁ କହିଥିଲେ, ମୁଁ ଯାହା କହିଛି ସେଇଆ ହବ, ତମେ ବାନର କୂଳରେ ଜନ୍ମ ହବ ସତ, କିନ୍ତୁ ତୁମେ ଇଚ୍ଛାରେ ମାନବୀ ହେଇପାରିବ ଏବଂ ଇଚ୍ଛାରେ ବାନର ହେଇପାରିବ। ସେ ଜନ୍ମ ହେଲେ କୁଞ୍ଜରଙ୍କ କୋଳରେ, କୁଞ୍ଜରଙ୍କ କନ୍ୟା ହେଲେ, ଯାହାଙ୍କର ନାଁ ଦିବ୍ୟ ସୁନ୍ଦରୀ, ତିନି ଭୁବନରେ ଦିବ୍ୟ ସୁନ୍ଦରୀ, ତାଙ୍କ ନାଁ ହେଲା ଅଞ୍ଜନା। ଏବଂ କୁଞ୍ଜର ସେ ଅଞ୍ଜନାଙ୍କୁ କାଞ୍ଚି ନଗର କପିରାଜ ଶ୍ରୀ କେଶରୀଙ୍କୁ ବିବାହ କରିଥିଲେ। ଦୁହେଁ ବହୁତ ଦିନ ବିବାହ କରିପାରେ, ପରସ୍ପର ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ଭଗବାନ ସନ୍ତାନଟିଏ ଦେଲେନି। ସେଇଥିପାଇଁ ଶଙ୍କର ଭଗବାନଙ୍କର ଇଏ ଗୋଟେ ବ୍ୟାଖ୍ୟା ଆପଣମାନଙ୍କୁ କହିଲି। ଆଉ ଗୋଟେ ପୁରାଣ ଆଉ ଗୋଟେ ମତ ଦିଏ, ଦେବୀ ଅଞ୍ଜନା ପୁତ୍ରଟିଏ ସନ୍ତାନଟିଏ ଲାଭ କରିବା ପାଇଁ ବସିକରି ତପସ୍ୟା କଲେ। ତପସ୍ୟା କରିବା ଫଳରେ ଆପଣମାନଙ୍କର ମହାନ ଋଷି ମାତଙ୍ଗ ଋଷି ପଚାରିଲେ ଦେବୀ ଅଞ୍ଜନାଙ୍କୁ, କହିଲେ କଣ ପାଇଁ ତପସ୍ୟା କରୁଛ? ନା ହେ ଋଷିମୁନି, ହେ ମହାରାଜ, ମୁଁ ଅନେକ ଦିନ ହେଲା ବିବାହ କଲିଣି, ପୁତ୍ର ସନ୍ତାନଟିଏ ମୋର ନାହିଁ। ସେଇଠି ମାତଙ୍ଗ ଋଷି ବତେଇ ଦେଲେ, କହିଲେ ହେ ଅଞ୍ଜନା, ତୁମେ ଯାଅ ବୃଷଭା ଅଞ୍ଚଳକୁ, ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ଆରାଧନା କର, ଆକାଶ ଗଙ୍ଗାରେ ସ୍ନାନ କରିବ, ସେଠାରେ ସ୍ନାନ କରି ତାର ଜଳକୁ ପାନ କରିବ। ଅଞ୍ଜନା ଆକାଶ ଗଙ୍ଗାରେ ସ୍ନାନ କଲେ, ଜଳକୁ ପାନ କଲେ ଏବଂ ପବନ ଦେବତାଙ୍କୁ ସୁମରଣା କଲେ। ପବନ ଦେବତା ଆସି ଉଭାନ ହେଲେ, କହିଲେ ହେ ଦେବୀ, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତୁମକୁ ନିହାତି ଅମୋଘ ବର ଦେବି, ମୋ ଆଶୀର୍ବାଦରୁ ତୁମର ଗୋଟିଏ ବିଚକ୍ଷଣ ପୁତ୍ରଟିଏ ଜନ୍ମ ହବ କେଶରୀ। ଆଉ ଅଞ୍ଜନା ବହୁତ ଖୁସି ହେଲେ। ଇଏ ଗୋଟେ ପୁରାଣର କଥା। ଆଉ ଗୋଟେ ପୁରାଣ କହେ ଯେ ଗୌତମ ଋଷିଙ୍କର କନ୍ୟା ହେଉଛନ୍ତି ଅଞ୍ଜନା ଏବଂ ଅବିବାହିତ ସମୟରେ ସେ ତପ କରୁଥିଲେ, ଜପ କରୁଥିଲେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନଙ୍କର ପବନ ଦେବତାଙ୍କୁ ଆଶ୍ରା କରି ସେ ତପସ୍ୟା କରୁଥିଲେ। ପବନ ଦେବତା ପବନରେ ଉଡ଼ି ଯାହା ଖାଦ୍ୟ ତାଙ୍କ ଆଞ୍ଜୁଳାରେ ଦିଅନ୍ତି ତାକୁ ଭକ୍ଷଣ କରି ବଞ୍ଚୁଥିଲେ। ଗୋଟିଏ ଦିନ ଶଙ୍କର ଭଗବାନଙ୍କର ବନ୍ଧାଞ୍ଚଳକୁ ଆଣି ସେ ଦାନ କରିଥିଲେ ଦେବୀ ଅଞ୍ଜନାଙ୍କୁ। ଅଞ୍ଜନା ତାକୁ ଖାଇ ଦେଇଥିଲେ ଅବିବାହିତ ସମୟରେ ଏବଂ ତାଙ୍କ ଦେହରେ ବିଲକ୍ଷଣ ଦେଖାଯାଇଥିଲା, ମା ହେବାର ଲକ୍ଷଣ ଦେଖାଯାଇଥିଲା। ସେ ପବନ ଦେବତାଙ୍କୁ ସୁମରଣା କଲେ, ହେ ପବନ ଦେବତା, ମତେ ଅଡୁଆ ଅଡୁଆ ଲାଗୁଛି, ବିଲକ୍ଷଣ ଲାଗୁଛି, ଏହା କଣ, ଆପଣ ମତେ କଣ ଖାଇବାକୁ ଦେଲେ? ଏବଂ ସେଇଠି ପବନ ଦେବତା କହିଥିଲେ, ଶଙ୍କର ଭଗବାନଙ୍କର ଇଏ ହେଉଛି ସୃଜନ ଶକ୍ତି, ଯାହା ତୁମ ଭଳି ଜଣେ ତପବ୍ରତା ନାରୀ, ତମ ଭଳି ଜଣେ ତପବ୍ରତା ନାରୀ ହିଁ ତାକୁ ଗ୍ରହଣ କରିପାରିବ। ଯଦି ଆକୁ ତମେ ଗ୍ରହଣ ନ କରିଥାନ୍ତ ତାହେଲେ ସୃଷ୍ଟି ଧ୍ୱଂସ ହେଇଥାନ୍ତା। ତୁମେ ଏହା ମାଧ୍ୟମରେ ପରମ ବଳଶାଳୀ, ପରମ ତେଜସ୍ୱୀ ଏକ ପୁତ୍ର ସନ୍ତାନ ଲାଭ କରିବ। ଇଏ ଏକ ତତ୍ତ୍ୱ। ଏବଂ ଆଉ ଏକ ତତ୍ତ୍ୱ କହେ ଯେ ଯେତେବେଳେ ରଘୁକୁଳ ତିଳକ ଦଶରଥ ତିନି ରାଣୀଙ୍କୁ ବିବାହ କଲେ, ତିନି ରାଣୀଙ୍କ ଠାରୁ କୌଣସି ସନ୍ତାନ ଜନ୍ମ ହେଲାନି। ଋଷିଙ୍କ ଦ୍ୱାରା ସେ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ସେ ପୁତ୍ରେଷ୍ଟି ଯଜ୍ଞରେ ଅଗ୍ନି ଦେବତାଙ୍କୁ ସୁମରଣା କଲେ ଓ ଅଗ୍ନି ଦେବତା ଶାନ୍ତ ହୋଇ ତାଙ୍କ ଯଜ୍ଞରେ ଖୁସି ହୋଇ ଦର୍ଶନ ଦେଲେ ଏବଂ ଚରୁ ଆଣି ତିନି ନାରୀଙ୍କି ଯେତେବେଳେ, ତିନି ରାଣୀଙ୍କି ଯେତେବେଳେ ଦେଲେ ନା, କୌଶଲ୍ୟାଙ୍କୁ ଦେଲେ, ସୁମିତ୍ରାଙ୍କୁ ଦେଲେ ଏବଂ ଶେଷକୁ ଯେତେବେଳେ କୈକେୟୀଙ୍କୁ ଦେଇଛନ୍ତି, କୈକେୟୀ ହାତରେ ସେ ଚରୁକୁ ଧରିଛନ୍ତି, ଗୋଟେ ଶାଗୁଣା ହଠାତ୍ ଆସିଲା। ସେ ଶାଗୁଣା ଆସି ସେ ଚରୁକୁ ନେଇକି ପଳେଇଲା। ସମସ୍ତେ ଆବାକ ହେଇ ଚାହିଁଥାନ୍ତି, କୈକେୟୀ କ୍ରନ୍ଦନ କରୁଥାନ୍ତି ଯେ ମୁଁ ଏଥିରୁ ବଞ୍ଚିତ ହେଇଗଲି। ସେ ଶାଗୁଣାଟି ନେଇକି ଯାଉଥାଏ, ସେ ଶାଗୁଣାର ଯେତେବେଳେ ନେଇକି ଯାଉଥାଏ ଛଞ୍ଚାଣ ମାଧ୍ୟମରେ, ସେ କିଛି ବାଟ ଯାଇଛି, ସେ ଥିବା ଚରୁ ତା ଥଣ୍ଟରୁ ଖସି ପଡ଼ିଲା। ଥଣ୍ଟରୁ ଖସି ପଡ଼ିବାରୁ ଏପଟେ ସେ ଶାଗୁଣାଟି ବଦ୍ଧ ହେଇଗଲା, ମରିଗଲା। ତାର ଯେତେବେଳେ ସେ ଚରୁକୁ ଖସି ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ବ୍ରହ୍ମଲୋକର ଅପ୍ସରା ହେଇ ବ୍ରହ୍ମଲୋକକୁ ଗମନ କଲା ସେ ଶାଗୁଣା। ଏବଂ ସେ ଅପ୍ସରା ଯିଏକି ଶାଗୁଣାର ଅଭିଶାପ ପାଇଥିଲା, ଶାଗୁଣା ହେଇଥିଲା। ଏପଟେ ଅଞ୍ଜନା ଏବଂ କେଶରୀ ନନ୍ଦନ କେଶରୀ ଅଞ୍ଜନା ଦୁହେଁ ଭଗବାନଙ୍କୁ ସୁମରଣା କରୁଥାନ୍ତି। ଦେବୀ ଅଞ୍ଜନା ଏପଟେ ଶଙ୍କର ଭଗବାନ ଦେବୀ ଅଞ୍ଜନାଙ୍କର ତପସ୍ୟାରେ ମୁଗ୍ଧ ହୋଇ ଏକାଦଶ ରୁଦ୍ର ଅଂଶରୁ ପ୍ରତିଶ୍ରୁତି ଦେଲେ ଅଞ୍ଜନାଙ୍କୁ, ହେ ଅଞ୍ଜନା, ମୋର ଏକାଦଶ ରୁଦ୍ର ଅଂଶ ରୂପରେ ତୁମ ଗର୍ଭରେ ଏକ ସନ୍ତାନ ଜନ୍ମ ହବ, ଯିଏ ବୀର ତପସ୍ୱୀ ହବ, ସମଗ୍ର ଜଗତ ଯାହାଙ୍କୁ ପ୍ରଣାମ କରିବ, ବୁଦ୍ଧିବାନ ହବ, ବଳବାନ ହବ ଏବଂ ମୋରି ଅଂଶରେ ତମ ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହବ। ଦର୍ଶକ ବନ୍ଧୁ, ଶଙ୍କର ଭଗବାନ ଏହି ଆଶୀର୍ବାଦ ଦେଇ ଚାଲିଗଲେ ଏବଂ ତପସ୍ୟାରେ ମଗ୍ନ ରହିଲେ ଅଞ୍ଜନା ଏବଂ ଗୋଟିଏ ଶିବ ମନ୍ତ୍ର ଜପ କରିବା ପାଇଁ ଶଙ୍କର ଭଗବାନ ଅଞ୍ଜନାଙ୍କୁ କହି ଚାଲି ଯାଇଥିଲେ। ସେହି ଶିବ ମନ୍ତ୍ରକୁ ଜପ କରି କରି ପବନ ଦେବତା ଯେତେବେଳେ ଶଙ୍କର ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସେପଟେ ଅଗ୍ନି ଦେବତା ଦେଇଥିବା ଚରୁ କୈକେୟୀଙ୍କୁ ଧରି ଶାଗୁଣା ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି, ଯାହା ଥଣ୍ଟରୁ ଖସି ପଡ଼ିଲା ତାହା ପବନ ଦେବତା ନେଇ ଅଞ୍ଜନାଙ୍କର ହାତରେ ଥୋଇଦେଲେ। ଅଞ୍ଜନା ଯାହାକୁ ଭକ୍ଷଣ କଲେ, ତାଙ୍କରି ଗର୍ଭରୁ ଗର୍ଭବତୀ ହେଲେ ଅଞ୍ଜନା। ଆଉ ଆନନ୍ଦ ଲହରୀ ଖେଳିଗଲା ଏବଂ ଆନନ୍ଦ ଲହରୀ ଖେଳିଯାଇ ଅଞ୍ଜନା ଗର୍ଭବତୀ ହେଲେ। ଗୋଟିଏ ଦିନ ପରେ ଗୋଟିଏ ଦିନ ବିତିଲା। ଏପଟେ କୌଶଲ୍ୟା ମା ପ୍ରଭୁ ରାମଚନ୍ଦ୍ରଙ୍କ ଗର୍ଭବତୀ ହେଲେ, ସୁମିତ୍ରା ଗର୍ଭବତୀ ହେଲେ। କୈକେୟୀ ମାଙ୍କୁ କୈକେୟୀଙ୍କର କ୍ରନ୍ଦନକୁ ସହି ନପାରି କୌଶଲ୍ୟା ମା ତାଙ୍କ ଚରୁରୁ ଟିକେ କୈକେୟୀଙ୍କୁ ଦେଲେ, ସବୁ ସୁମିତ୍ରା ମଧ୍ୟ ତାଙ୍କ ଚରୁରୁ ଟିକେ କୈକେୟୀଙ୍କୁ ଦେଲେ, ଯାହାଫଳରେ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ଏ ଚାରି ଭାଇ ସେପଟେ ଦଶରଥଙ୍କ ରାଜ ଦରବାରରେ ଜନ୍ମ ହେଲେ। ଏପଟେ ଅଞ୍ଜନାଙ୍କ ଗର୍ଭରୁ ଶଙ୍କର ଭଗବାନ ସ୍ୱୟଂ ଜନ୍ମ ଗ୍ରହଣ କଲେ, ଅବତାର ନେଲେ, ବୀର ବଜରଙ୍ଗବାଲି ହେଇଗଲେ, ଜନ୍ମ ହେଲେ। ଏ ଜନ୍ମ ହେବା ବେଳେ ଏକ ଆଶ୍ଚର୍ଯ୍ୟ ବିଶ୍ୱବିଖ୍ୟାତ, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯାହାଙ୍କ କାନରେ କୁଣ୍ଡଳ, ଯାହାଙ୍କ ନାକରେ ନଥି ଏବଂ ଯିଏ ଜନ୍ମ ହେଲା ବେଳେ କୌପୁନୀ ପିନ୍ଧି ଜନ୍ମ ହେଇଥିଲେ ଏବଂ ଯାହାଙ୍କର ରୂପ ଥିଲା ପିଙ୍ଗଳ ବର୍ଣ୍ଣ। ଏ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବ୍ରହ୍ମଚର୍ଚ୍ଚା ବ୍ରହ୍ମଚାରୀ ରୂପରେ ସ୍ୱୟଂ ବୀର ବଜରଙ୍ଗବାଲି ଜନ୍ମ ଲାଭ କରିଥିଲେ ମା ଅଞ୍ଜନାଙ୍କ ଗର୍ଭରୁ। ସମଗ୍ର ପ୍ରକୃତି ରାଣୀ ଧରିତ୍ରୀ ମାଟି ଧନ୍ୟ ହେଇଗଲା। ଏଡ଼େ ବଡ଼ ଭକ୍ତ ବତ୍ସଳ, ଏଡ଼େ ବଡ଼ ଶଙ୍କର ଭଗବାନଙ୍କର ଅଦ୍ୱିତୀୟ ରୂପ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହୋଇ ଆଜି ସମଗ୍ର ଜଗତରେ ଯିଏ ଆପଣମାନଙ୍କ ନିକଟରେ ଅଷ୍ଟ ସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା, ସମଗ୍ର ଜଗତକୁ ସତସଙ୍ଗର ମାନ ବୁଝେଇ ଦେଲେ, ସମଗ୍ର ଜଗତକୁ ରାମ ନାମର ଅର୍ଥ ବୁଝେଇ ଦେଲେ। ଯୁଗେ ଯୁଗେ ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି ଧରାପୃଷ୍ଠରେ ଦେବୀ ଅଞ୍ଜନାଙ୍କ କୋଳରେ ଜନ୍ମ ହେଲେ ସମଗ୍ର ଜଗତକୁ ଉଦ୍ଧାର କରିଦେବା ପାଇଁ। ଜୟ ବୀର ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ ହନୁମାନ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ମୁଁ ଏ ହନୁମାନ ଜନ୍ମର ବୃତ୍ତାନ୍ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ମୋର ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ବହୁ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚୁ। ଏବଂ ଗୋଟିଏ ନିବେଦନ କରିବି, ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସର୍ଚ୍ଚ କରନ୍ତୁ, ଗୋଟିଏ ଗୋଟିଏ ସବସ୍କ୍ରାଇବ କରନ୍ତୁ, ଯାହା ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଦିନ ମୋର ପ୍ରଚେଷ୍ଟା ରାମ କଥା, ହନୁମାନ କଥା, ଶ୍ରୀ ଜଗନ୍ନାଥଙ୍କ କଥା, ଦେବୀ ଭାଗବତ, ଏସବୁ ଅନନ୍ୟ ହରି କଥା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋର ପ୍ରଚେଷ୍ଟା। ମୁଁ ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବାଲି, ଜୟ ଜଗନ୍ନାଥ।